Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ କାଲି, କାହିଁକିନା ମୁଁ ରେଷ୍ଟ କରୁଛି ଟିକେ, ବ୍ଲଗ୍ ବନେଇ ନାହିଁ। କିନ୍ତୁ ଆଜି ଆପଣମାନଙ୍କ ସହିତ ବହୁତ ସାରା ମେମୋରି ସେୟାର କରିବି, ଯେଉଁଟାକି ମୁଁ ଏଥର ଯେଉଁ ଓଡ଼ିଶା ଯାଇଥିଲି, ବହୁତ ଆଡ଼େ ବୁଲାବୁଲି ହେଇଛି, ବହୁତ ଜଣଙ୍କ ସହିତ ଦେଖା ବି ହେଲା ବହୁତ ଦିନ ପରେ, 20-25 ବର୍ଷ ପରେ ବି ମୋ ମାଉସୀ ଝିଅ ସହିତ, ମୋ ପିଇସି ସହିତ 10 ବର୍ଷ ପରେ, ଏମିତି ବହୁତ ଜଣଙ୍କ ସହିତ ଦେଖା ସାକ୍ଷାତ ହେଇଛି। ତ ଏଥର ବହୁତ ସାରା ଫଟୋ ଉଠା ହେଇଛି, ମୁଁ ବି ଉଠେଇଛି, ହଜବେଣ୍ଡ ବି ଉଠେଇଛନ୍ତି। ତ ଏମିତି ବହୁତ ସାରା ବାହାଘରରେ, ନଣନ୍ଦମାନଙ୍କ ଘରେ, ଆଉ ଶାଶୁ ଘରେ ବେଶୀ ଫଟୋ ନାହିଁ, ଆଉ ହେଉଛି ଆମ ଘରେ। ତ ଏମିତି ହେଇକି ବହୁତ ସାରା ଫଟୋ ଯେଉଁଟାକି ମୁଁ ମେମୋରି ଆକାରରେ ରଖିବାକୁ ଚାହୁଁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାହା କାହାକୁ ଫଟୋ ସବୁ ଦେଖିବାକୁ ଭଲ ଲାଗେ ମୋତେ କହିବେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ। ତାପରେ ଏଇଗୁଡ଼ାକୁ ସବୁ ମୋବାଇଲରେ ବା ଲ୍ୟାପଟପ୍ରେ ରହିଲେ ନା, ସେ କ୍ୟାମେରା ରହିଲେ ନା, ସେସବୁ ଡିଲିଟ୍ ହେଇଯିବ, କୁଆଡ଼େ କ'ଣ ପଳେଇଯିବ, ମୁଁ ଆଉ ପାଇବି ନାହିଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଟିକେ ଦେଖିକି ଏନ୍ଜୟ କରିବେ ଆଉ ମୋର ବି ମେମୋରି ହେଇକି ରହିଯିବ। ତ ଚାଲନ୍ତୁ ଦେଖିବା। ଆଜି ମୁଁ ବହୁତ ସାରା ଫଟୋ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ମାନେ କେତେ ସାରା ମୁଁ ବି ଜାଣିନି, ଆହୁରି ବି ଭିଡ଼ିଓ ବି ତ ସବୁ ସେୟାର କରିଛି, କିନ୍ତୁ ଆହୁରି ବହୁତ ସାରା ଭିଡ଼ିଓ ବି ଅଛି ମୋ ପାଖରେ, ଯେଉଁଟାକି ଓଡ଼ିଶାରେ ହିଁ ହେଇଥିଲା, କିନ୍ତୁ ସେଗୁଡ଼ା ସେୟାର କରିନି। ତ ଯେତେବେଳେ ମୁଁ ଦିଲ୍ଲୀରୁ ଗଲି ଏଠୁ, ସେବେଠାରୁ ଆରମ୍ଭ କରିକି ପୁଣି ଆସିକି ପହଞ୍ଚିଲା ଯାଏଁ ଯେତେ ସବୁ ଫଟୋ ମୁଁ କ୍ଲିକ୍ କରିଛି, ଓନ୍ଲି ଫଟୋ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଗୋଟେ ମେମୋରି ଆକାର ହେଇକି ରହିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଫଟୋ ଆପଣ ତା ଭିତରୁ କିଛି ଫଟୋ ମୁଁ ସେୟାର କରିଛି, କିନ୍ତୁ ସବୁ ଫଟୋ ନଥିଲା। ତ ଆଜି ବହୁତ ସାରା ଫଟୋ ମୁଁ କଲେକ୍ଟ କରିଛି, ଯେଉଁଟାକି ମୁଁ ରଖି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା, ମୁଁ ପରେ ପୁଣି କଥା ହେବି।
ତ ମୁଁ ଏଠି ଆରମ୍ଭ କରିଛି, ମାନେ ଗଲାବେଳେ ଯେଉଁ ଦିଲ୍ଲୀ ଏୟାରପୋର୍ଟରେ ଏଇଟା ମୋର ଫାଷ୍ଟ ପିକ୍ ଥିଲା। ସେଇଠି ବସିଲା ବେଳେ ବହୁତ ଟାଇମ୍ ଥିଲା ଆମ ପାଖରେ, ଗଲାବେଳେ ବହୁତ ଟାଇମ୍ ଥିଲା, 2 ଘଣ୍ଟା ଖଣ୍ଡେ ଆମ ହାତରେ ଥିଲା। ତ ସବୁ କାମ ସରିଲା ପରେ ତ ସେଇଠି କିଛି ଗୋଟେ ଦୁଇଟା ପିକ୍ସ ନେଇଥିଲି। ତାପରେ ଏଇଟା ଫ୍ଲାଇଟ୍ ଭିତରେ ବସିଥିଲା ବେଳେ ମୋର ସିଙ୍ଗିଲ୍ ନେଇଥିଲି, ପ୍ଲସ୍ ମୋ ପୁରା ଫ୍ୟାମିଲି ସମସ୍ତଙ୍କର ଏଠି ଦୁଇଟା ପିକ୍ଚର ଅଛି। ଆଉ ତାପରେ ଗୋଟେ ଏଇଟା ବହୁତ ମେମୋରେବୁଲ୍ ସବୁ ମୋ ପାଇଁ, ମୁଁ ଏଇଟା ସବୁ ସାଇତିକି ରଖିବି। ତାପରେ ଏଇଟା ଶାଶୁ ଘରେ ପହଞ୍ଚିଲା ପରେ ବସିଥିଲି, ଆଉ ତ ସେତେବେଳେ ନେଇଥିଲି। ତାପରେ ଆମେ ଯେଉଁ ହଦଗଡ଼ ଡ୍ୟାମ୍ ବୁଲିବାକୁ ଯାଇଥିଲୁ, ପ୍ଲସ୍ ନଣନ୍ଦ ଘର, ସେଠିକାର ପିକ୍। ବାଇକ୍ ବି ନେଇଥିଲେ ପୁତୁରା ବୁବୁ, ଆମେ ସବୁ କାରରେ ଯାଇଥିଲୁ, ତ ସେଠିକାର ଫଟୋ ସେଇଟା। ତାପରେ ଇଏ ଦେଖନ୍ତୁ, ହଦଗଡ଼ ଡ୍ୟାମ୍ ଉପରେ ଛିଡ଼ା ହେଇକି ହଜବେଣ୍ଡ ଏଇ ଫଟୋ ନେଇଛନ୍ତି। ଆକ୍ଚୁଆଲି ମୁଁ ଜାଣିନଥିଲି, ସେ ନେଇଛନ୍ତି। ତାର ଭ୍ୟୁ ଦେଖନ୍ତୁ। ଆଉ ଇଏ ହେଲା ମୋ ବଡ଼ ଯାଆଙ୍କ ଝିଅ ଆଉ ମାମାଲି, ଦୁଇ ଭଉଣୀ ତାଙ୍କର ଠିଆ ହେଇକି ଏଠି ଫଟୋ ନେଇଛନ୍ତି। ଆଉ ସିଙ୍ଗିଲ୍ ସିଙ୍ଗିଲ୍ ବି ନେଇଛନ୍ତି। ତ ଏମିତି ସାଙ୍ଗରେ ଇଏ ମାମାଲିର ଗୋଟେ ଫଟୋ, ଇଏ ମେ ବି ହଜବେଣ୍ଡ ନେଇଥିବେ, ମୁଁ ଏ ଫଟୋ ସବୁ ନେଇନି। ତାପରେ ଇଏ ବୁବୁ ଠିଆ ହେଇଥିଲା। ଆମେ ଯେଉଁ ହଦଗଡ଼ ଡ୍ୟାମ୍ ଉପରୁ ତଳକୁ ଯାଉଥିଲୁ, ତାପରେ ହଦଗଡ଼ ଡ୍ୟାମ୍ ତଳେ, ତାପରେ ଯାଇ ମୋର ମନ ମୁଣ୍ଡରେ ପଶିଲା ଯେ ଆରେ ଫଟୋ ତ ଉଠେଇବା, ଆମେ ତ ଆସିଛନ୍ତି ବୁଲିବା ପାଇଁ, ଆଉ ଫଟୋ ବି ଉଠେଇବା। ତ ସେଠି ଛିଡ଼ା ହେଇକି ଆମେ କିଛି ଫଟୋ ନେଲୁ, ଯେଉଁଟାକି ପୁତୁରା ଉଠେଇଲା, ଆମେ କିଛି ଠିଆ ହେଲୁ, ପୁଣି ବୁବୁ ଉଠେଇଲା, ଆମେ କିଛି ଠିଆ ହେଲୁ, ଏମିତି କରିକି ସେଠି କିଛି ଫଟୋ ନେଲୁ। ତାପରେ କିଛି ସମୟ ପରେ ତାପରେ ମୁଁ ସେଲ୍ଫି ନେଇଥିଲି। ଆଉ ତ ଏଠି ସମସ୍ତେ ବସିଥିଲୁ, ଦେଖନ୍ତୁ ସମସ୍ତେ। ଆଉ ଫଟୋ ଉଠିବାର ମେନ୍ କାରଣ ଥିଲା ଏଇ ଭ୍ୟୁ। ଏମିତିଆ ଭ୍ୟୁ ସବୁବେଳେ ବାରମ୍ବାର ତ ଆମେ ଆଉ ଯାଇପାରିବୁନି, କିନ୍ତୁ ଏତେ ମସ୍ତ ଭ୍ୟୁ ଥିଲା। ମୁଁ ଆପଣମାନଙ୍କ ସହିତ ବହୁତ କମ୍ ଭିଡ଼ିଓ ସେୟାର କରିଛି, କିନ୍ତୁ ଆହୁରି ବହୁତ ସାରା ଭିଡ଼ିଓ ବି ଅଛି ହଦଗଡ଼ ଡ୍ୟାମ୍ର। ଯଦି ଆପଣମାନେ କହିବେ ତାହେଲେ ମୁଁ ସେୟାର କରିବି। ତାପରେ ଏଠି ଦେଖନ୍ତୁ, ସେ ଡ୍ୟାମ୍ ତଳକୁ ଆସିଲା ପରେ ଏମିତି ପଥର ଠିଆ ଥିଲା ସବୁ। ତ ଏଠି ବହୁତ ସାରା ଫଟୋ ଉଠିବାକୁ ଭଲ ମାନେ ଇଚ୍ଛା ଥିଲା, କିନ୍ତୁ କ'ଣ ପାଇଁ କେଜାଣି ହଜବେଣ୍ଡ ଡାକିଲେ ପଳେଇ ଆସିଲି, ଆଉ ଉଠେଇ ପାରିଲି। ଜଷ୍ଟ ଯାଇକି ଛିଡ଼ା ହେଇଥିଲି, ତ ପୁଣି ଡାକିଲେ। ଏଠି ବୁବୁ ଉଠେଇଥିଲା କି ପୁତୁରା କିଏ କାଣ ଫଟୋ ଉଠେଇଥିଲେ। ତାପରେ ଡ୍ୟାମ୍ର ବି ବହୁତ ସାରା ଭ୍ୟୁ ଇଏ ଦେଖନ୍ତୁ। ଆଉ ବହୁତ ଜଣ ଯାଇଛନ୍ତି ମୋ ସେଇ ହଦଗଡ଼ ଡ୍ୟାମ୍ ଭିଡ଼ିଓ ଦେଖି ସାରିଲା ପରେ ବହୁତ ଜଣ କହିଛନ୍ତି, ଦିଦି ଆମେ ଯାଇଛୁ, କାହାର ବି ଘର ପାଖରେ ସେଠି। ଆଉ ସେଠି ଆମ ନଣନ୍ଦଙ୍କ ଘର, ଯେଉଁ ଗ୍ରୋସରୀ ସପ୍ ଅଛି ତାଙ୍କର, ମାନେ ଯେଉଁ ଭେରାଇଟି ଷ୍ଟୋର୍ ଅଛି, ସେଇଟା ହେଲା ମୋ ଭଣଜାଙ୍କ ଦୋକାନ। ଆଉ ଦୁଇ ଜଣ ବସନ୍ତି ଯେଉଁ ଦୁଇ ଭାଇ, ସିଏ ହେଲେ ଆମ ଭଣଜା। ଆଉ ଇଏ ଦେଖନ୍ତୁ, ସେଇ ଡ୍ୟାମ୍ ଉପରେ ହିଁ ଏସବୁ ଫଟୋ କେତେବେଳେ ଇଏ ଉଠେଇଛନ୍ତି ମୁଁ ଆକ୍ଚୁଆଲି ଜାଣିନି। ଯାହା ମୋ ମୋବାଇଲରେ ଯେତିକି ଉଠାଇଛି ସେତିକି ମୁଁ ଜାଣିଛି, ଯେଉଁଟା ମୁଁ ସେଲ୍ଫି ନେଇଛି ସେତିକି ହିଁ ମୁଁ ଜାଣିଛି। ବାକି ଏଗୁଡ଼ା ଫଟୋ ସେ କିଏ କେତେବେଳେ ଉଠେଇଛନ୍ତି ମୁଁ ବି ଜାଣିନି। ତାପରେ ଏଇଟା ଭଣଜାଙ୍କ ଘରେ, ତାଙ୍କ ଭଣଜାଙ୍କ ପିଲାମାନେ ସମସ୍ତେ। ଆହୁରି ଏଇ ଯେଉଁ ଫଟୋଟା ସବୁ ମୁଁ ସେଲ୍ଫି ନେଇଥିଲି ସେ ତଳେ ଯେତେବେଳେ ଛିଡ଼ା ହେଇଥିଲୁ, ଆମେ ଦୁଇ ଜଣ ନେଇଥିଲି, ମୁଁ ସିଙ୍ଗିଲ୍ ବି ନେଇଥିଲି, ଆଉ ସବୁ ପିଲାମାନଙ୍କର ମିଶିକି ବି ନେଇଥିଲୁ ମୁଁ ସେଲ୍ଫି। ଏତିକି ଫଟୋ ମୁଁ ଜାଣିଛି କେବଳ ଯେ ମୋ ମୋବାଇଲରୁ ଯେତିକି ନିଆ ହେଇଥିଲା। ଆଉ ଏମିତି ଆକ୍ଚୁଆଲି ମୋତେ ସେଲ୍ଫି ନେବାକୁ ଭଲ ଲାଗେନି ଜମା ବି। ମୁଁ ସେମିତି ଜମା ବି ମୋ ମୋବାଇଲରେ ବହୁତ କମ୍, ବହୁତ କମ୍, ରେୟାର, କେତେବେଳେ କେମିତି ଗୋଟେ ନେଇଯାଏ, ନହେଲେ ନାହିଁ। ତ କିନ୍ତୁ ଯାଇଥିଲି ଯେହେତୁ ଇଚ୍ଛା ହେଲା, ଆଜିକାଲି ତ ସେଲ୍ଫି ସମସ୍ତେ ନେଉଛନ୍ତି, ମୁଁ କହିଲି ଚାଲ ଏଇ ମେମୋରି ହେଇକି ରହିବ, ତ ଭାବିଲି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଟା ବି ଆପଣମାନେ ଦେଖିଲେ, ମୋତେ ତ ଫଟୋ ଦେଖିବାକୁ ବହୁତ ପୁରୁଣା ପୁରୁଣା ଫଟୋ ବି ଯେଉଁ ଅଛି ମୁଁ ବି ଦେଖିବାକୁ ଭଲ ଲାଗେ ମୋତେ। ବହୁତ ଜଣଙ୍କୁ ମେ ବି ଭଲ ଲାଗୁଥିବ, କାହିଁକିନା ସବୁ ଏମିତି ଫଟୋ ଦେଖିବାକୁ। ତ ତାପରେ ଏଠି ଯେଉଁ ଗେଷ୍ଟ ହାଉସ୍ ଆସିଥିଲୁ ଉପରକୁ, ଆମର ସେଠି ସବୁଆଡ଼େ ଯିବାକୁ ଆଲାଉ ଥିଲା, କାହିଁକିନା ଭଣଜା ସେଠି ଅଛନ୍ତି ଯେହେତୁ, ତାଙ୍କ ଥ୍ରୋରେ ହିଁ ଆମେ ସବୁ ବୁଲାବୁଲି ପ୍ରପର୍ କରିପାରିଲୁ। ତ ସେ ଗେଷ୍ଟ ହାଉସ୍ ଭିତରେ ହିଁ ଏ ଫଟୋ ସବୁ।
ମୁଁ ନେଇଥିଲି। ସମସ୍ତଙ୍କୁ ଡାକିଲି, ଆସିଲେନି କେହି, ତ ମୋର କେତେଟା ସେଲ୍ଫି ନେଇଗଲି ଚାରି ପାଞ୍ଚଟା। ତାପରେ ହଜବେଣ୍ଡକୁ ଡାକିଲି, ମାମାଲି, ଏମିତି କରିକି ଆମେ କେତେଟା ସେଲ୍ଫି ନେଲି। ବାକି ସେମାନେ ସମସ୍ତଙ୍କ ପାଖରେ ମୋବାଇଲ ଥିଲା, କ୍ୟାମେରା ଥିଲା, ତ ସମସ୍ତେ ନିଜ ନିଜ କ୍ୟାମେରାରେ ମୋବାଇଲରେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ତାପରେ ଇଏ ହେଉଛି ଭଣଜାଙ୍କ ଘରେ ଏଇଟା ହଜବେଣ୍ଡ ଯେତେବେଳେ ଆସିକି ବସିଥିଲେ, ସେ ପିଲାମାନଙ୍କ ସହିତ ଏଠି କିଛି ଫଟୋ ଉଠାଇଥିଲି। ଆଉ ଇଏ ହେଲା ସାନ ଭଣଜାଙ୍କର ଝିଅ, ଇଏ ବହୁତ କ୍ୟୁଟି ପୁରା, ଆଉ ନିଜେ ନିଜେ ପୋଜ୍ ଦେଇକି ଫଟୋ ଉଠେଇଛି ଏଠି ସବୁ। ଆଉ ତାପରେ ମୁଁ ଦେଖୁଛି ମୋ ବଡ଼ ନନାଙ୍କର ପୁରା ଫ୍ୟାମିଲି ଫଟୋ, ସେ ଯାଇଥିଲେ ଘଟଗାଁ ତାରିଣୀ। ତ ଏଇ ଫଟୋଟା ଆକ୍ଚୁଆଲି ତାଙ୍କ ଦୋକାନରେ ଥିଲା, ମୁଁ ସେଇଠୁ ହିଁ ଫଟୋ କ୍ଲିକ୍ କରିକି ଆଣିଥିଲି। ମୁଁ କହିଲି ଇଏ ବି ଗୋଟେ ମେମୋରି ହିସାବରେ ହେଇଯିବ। ତାପରେ ଆସିଥିଲି ପରଦିନ, ନେକ୍ସଟ ଡେ ପଳେଇ ଆସିଥିଲି ଆମ ଘରକୁ ବାହାଘର ପାଇଁ। ଇଏ ଯେତେବେଳେ ମଙ୍ଗୁଳା ହେଉଥିଲା ସେତେବେଳର ପିକ୍, ଆଉ ଇଏ ହେଲା ବାହାଘର ଦିନ ସକାଳର, ଯେ ପୁଅ ମଙ୍ଗୁଳଉଥିଲୁ ସେତେବେଳେ ଏଇ ପିକ୍ଟା। ତାପରେ ଏଇଟା ହେଉଛି ଦିଅ ମଙ୍ଗଳେଇକି ଆସିକି ଯେଉଁ ଠାକୁରଙ୍କ ପାଖକୁ ମଙ୍ଗଳା ଯାଇଥିଲୁ, ସେଠୁ ଆସିଲା ପରେ ଏଇଟା। ତାପରେ ଇଏ ବର ସନ୍ଧ୍ୟାବେଳେ ରେଡ଼ି, ସନ୍ଧ୍ୟାବେଳେ 4ଟା ସୁଦ୍ଧା ରେଡ଼ି ହେଇଥିଲା, କାହିଁକିନା ତାର ଭଲ ଶୁଭ ମୁହୂର୍ତ୍ତ ଥିଲା। ତାପରେ ଇଏ ଆମ ଭଉଣୀମାନଙ୍କର ପିକ୍ ସବୁ ମୁଁ ସେଲ୍ଫି ନେଇଯାଇଥିଲି, କାହିଁକିନା ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଲା ସବୁ। ଆଉ ଇଏ ତ ବର, ଆଉ ଇଏ ମୋ ସାନ ବାପାଙ୍କ ପୁଅ, ଆପଣମାନେ ଦେଖିଛନ୍ତି। ତାପରେ ଇଏ ବୋଉ ଆଉ ଭାଉଜ, ଏମାନେ ତ ବରଯାତ୍ରୀ ଯିବାର ନଥିଲା ଭାଉଜଙ୍କର, ତ ସନ୍ଧ୍ୟାବେଳେ ସେମିତି ଥିଲେ। ମୁଁ କହିଲି ନେଇଯାଏ ଗୋଟେ ଗୋଟେ ପିକ୍। ଆଉ ଇଏ ଦେଖନ୍ତୁ ସେ ସାନ ବଡ଼ବାପାଙ୍କ ଝିଅ, ବୋଉ, ଭାଉଜ ଆଉ ମୋର। ଆଉ ସେଇ ମୁଁ ସେଇ ଟାଇମ୍ରେ ହିଁ କିଛିଟା ସେଲ୍ଫି ନେଇଥିଲି ମୋର। ତାପରେ ଇଏ ଗାଡ଼ିରେ ବସିସାରିଲା ପରେ ମୁଁ ବର ଦେଖା ତୋ ସହିତ ବି ଗୋଟେ ଫଟୋ ଉଠାଏ। ଆଉ ଏଇଟା ଗୋଟେ ମୋର ସିଙ୍ଗିଲ୍ ସେଲ୍ଫି। ଆଉ ଏମିତି କରିକି ବହୁତ ସାରା ଫଟୋ ଉଠେଇଥିଲୁ। ଆଉ ଇଏ ହଜବେଣ୍ଡଙ୍କର ବହୁତ ଜଣ ଖୋଜୁଥିଲେ ଭାଇନା ନାହାନ୍ତି, ଭାଇନା ନାହାନ୍ତି। ଭାଇନା ହେଉଛି ଥିଲେ, କିନ୍ତୁ ମୁଁ ତାଙ୍କ ଫଟୋ ମୋ ପାଖରେ ନଥିଲା, ଏପଟ ସେପଟ ସମସ୍ତଙ୍କ କ୍ୟାମେରାରେ ଥିଲା, ତ ସେଥିପାଇଁ। ଇଏ ଦେଖନ୍ତୁ, ଇଏ କିଛି ଫଟୋ ଅଛି ହଜବେଣ୍ଡଙ୍କର, ବାକି ରିସେପସନ୍ରେ ବି ଅଛି, କିନ୍ତୁ ମୁଁ ଉଠେଇ ନାହିଁ, ଅନ୍ୟ କ୍ୟାମେରାରେ। ଯେଉଁ ବାହାଘର ଭିଡ଼ିଓ ଆସିବ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। କେଉଁମାନେ ଇଣ୍ଟରେଷ୍ଟେଡ଼ ଆମ ବାହାଘର ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରିକି କହିବେ। ଆଉ ତାପରେ ଯେଉଁ ଯାଇଥିଲୁ ମାମୁଁଙ୍କ ଘରକୁ, ଯେଉଁ ଘର ପ୍ରତିଷ୍ଠା ହେଇଥିଲା ମୋ ମାମୁଁଙ୍କର, ମାମୁଁଙ୍କ ପୁଅର, ତ ସେଠି ଯାଇଥିଲୁ। ଏଠି ସବୁ ଇଏ ମୋ ଆଈ ଦେଖେଇଥିଲି ଆପଣମାନଙ୍କୁ। ଇଏ ସବୁ ମୋ ମାଉସୀଙ୍କ ଗ୍ରୁପ୍, ମାଉସୀ, ମାଇଁ, ଆଈ, ମାଉସୀ ଝିଅ, ମାମୁଁ ଝିଅ। ଆଉ ଏଇଟା ହେଉଛି ଗଲାବେଳର ପିକ୍। ଏଇଟା ଗାଡ଼ି ଭିତରେ ହଜବେଣ୍ଡ ନେଇଥିଲେ, ମୁଁ ତାଙ୍କୁ କହିଲି ଗୋଟେ ନେଇଯାଅ, ଗାଡ଼ି ଚାଲୁଥିଲା ଯେହେତୁ ଏମିତିଆ ଫଟୋ ଆସିଥିଲା। ତାପରେ ମୋ ଆଈ ସହିତ ମୋର ବହୁତ ଦିନ ପରେ ଦେଖା ହେଲା, ତ ତାକୁ ଧରିକି ଏଠି ଫଟୋ ଉଠିଥିଲି। ଇଏ ସବୁ ମୋ ମାଉସୀମାନଙ୍କ ଗ୍ରୁପ୍, ମାଉସୀ, ମାଇଁ, ମାମୁଁଙ୍କ ପୁଅ, ବୋହୂ, ଏମିତି କରିକି କେତେଟା ସେଲ୍ଫି ନେଇଥିଲି, ବାକି କେତେଟା ଏମିତି ଫଟୋ କ୍ଲିକ୍ କରିଥିଲି, କେବଳ ରଖିବା ପାଇଁ ମେମୋରି ହିସାବରେ, ଆଉ କିଛି ନୁହେଁ। କାରଣ ସବୁବେଳେ ସମସ୍ତଙ୍କ ସହିତ ଦେଖା ହୁଏ ନା। ଏମିତି ଟାଇମ୍ ବୋଧେ ମୋ ପାଇଁ ବହୁତ ଦିନ ପରେ, ମୋ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟାଇମ୍ ଆସିଥିଲା, ଯେଉଁଟାକି ମୁଁ ସବୁଗୁଡ଼ା ଫଟୋ ସମସ୍ତଙ୍କର କ୍ଲିକ୍ କରିକି ଆଣିଥିଲି। ଆକ୍ଚୁଆଲି କ୍ୟାମେରାରେ ତ ଭଲ ଦେଖାହେଉଛି ମୋବାଇଲରେ, କିନ୍ତୁ ମୁଁ ସେୟାର କଲି ଯେତେବେଳେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏ ଦେଖନ୍ତୁ ମୋ ଗ୍ରେଟ୍ I, 98 କି 97 ତା ଏଜ୍ ହେଲାଣି। ତାପରେ ଇଏ ଫଟୋ ଦେଖନ୍ତୁ, ମୋ ମାଉସୀ ମାନେ ସବୁ, ମୋ ଆଈ ବସିଛନ୍ତି ସବୁ ତା ମା ପାଖରେ। ଆଉ ଇଏ ଏଇ ଫଟୋଟା ବି ଆପଣମାନେ ଦେଖିଥିଲି, ମାମୁଁଙ୍କ ପୁଅ, ଝିଅ, ବୋହୂ ଆଉ ମୁଁ, ମୋ ଭାଉଜ। ଆଉ ଇଏ ବି ସେଇ ମୋ ଆଈକି କହିଲି, ମୁଁ ଆଈ ତୋର ଫଟୋ ଉଠେଇନି, ସେ ତାର ଜୁଆର ହେଉଛି, ହସି ହସି ସମସ୍ତେ ଥକିଥିଲୁ ଏଇଥିରେ। ଆଉ ଏଇ କେତେଟା ସେଲ୍ଫି ନେଇଥିଲି, କେତେଟା କହିଥିଲି କାହାକୁ, ସେ ଯିଏ ଥିଲା ଯାହାକୁ ବି କହିଲୁ ସେ ଉଠେଇ ଦେଇଥିଲା ଫଟୋ ସବୁ। ତ ଏଇ ସମସ୍ତଙ୍କର, ମୁଁ କିନ୍ତୁ ବେଶୀ ଫଟୋ ଉଠିଛି ବୋଲି ମୁଁ ବେଶୀ ଫଟୋ ନାହିଁ, ବାକି ସମସ୍ତେ ଅଛନ୍ତି। ତ ଏଇଟା ଗୋଟେ ଲାଷ୍ଟ ଫଟୋ। ତାପରେ ଆମେ ୟା ପରେ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରଟା ଫଟୋ ଇଏ ସବୁ ମାଇଁ ପଠେଇଥିଲେ ମୋ ପାଖକୁ, ମୋ ମାଇଁ ବି ଅଛନ୍ତି ଏ ଭିତରେ। ଆଉ ସେ ମୁଁ ଦେଖେ, ଏଇ ଯେଉଁ ରେଡ଼୍ କଲର୍ର ଶାଢ଼ୀ ଓନି ଯେଉଁ କାନି ଯେଉଁଟା, ସେଇଟା ହେଉଛି ମୋ ମାଇଁ, ପଛରେ ମାମୁଁ ବସିଛନ୍ତି। ଇଏ ହେଲେ ମୋର ଚାରି ମାଉସୀ ଆଉ ଇଏ ମଉସା। ଆଉ ମୁଁ ଯେମିତି କହିଲି ମୋ ବୋଉ ଛଅ ଭଉଣୀ। ତ ତାପରେ ଇଏ ଦେଖନ୍ତୁ, ଇଏ ମୋ ମଉସା, ପଛରେ ଯିଏ ବସିଛନ୍ତି ସେ ମାମୁଁ, ଆଗରେ ଯିଏ ବସିଛି ସେ ମାମୁଁଙ୍କ ପୁଅର ପୁଅ। ଇଏ ଦେଖନ୍ତୁ ମୋ ବୋଉ, ଆଈ, ମାଉସୀମାନେ ସବୁ ମାମୁଁଙ୍କ ପୁଅ ବୋହୂ। ଆଉ ଇଏ ହେଲେ ମୋର ତିନି ମାଉସୀ, ଇଏମାନେ ଥିଲେ, ଆମେ ସିନା ପଳେଇ ଆସିଥିଲୁ, ଏମାନେ ଥିଲେ। ଇଏ ହେଲେ ମୋ ମାମୁଁଙ୍କ ଝିଅ, ତାଙ୍କ ଘରକୁ ଯାଇଥିଲେ। ଏଠି ସବୁ ଫଟୋ ଏଇଟା ପଛରେ ମାଇଁ ମୋତେ ପଠେଇଥିଲେ, ଆଉ ମୁଁ ଭାବିଲି ତାକୁ ସେୟାର କରିଦିଏ ଆପଣମାନଙ୍କ ସହିତ, ମେମୋରି ହେଇକି ରହିବ। ତ ଇଏ ଏଇସବୁ ଫଟୋ। ଏଇଟା ବି ସେ ଭୁବନେଶ୍ୱର ଏଇ ମାମୁଁ ଝିଅ ରହୁଛି, ଇଏ ତା ଫଟୋ, ତା ଘର ଏଇଟା। ତାପରେ ରିସେପସନ୍ ଦିନରେ ଯେଉଁ ସଜାସଜି ହେଉଥିଲା ସେତେବେଳେ ମୁଁ ବି ଯାଇକି ବସିଥିଲି। ଏଇ ଫଟୋ ମେ ବି ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି। ଇଏ ପୁତୁରା ଦୁଇ ଜଣ, ଜଣେ ଭାଇଙ୍କ ପୁଅ, ଗୋଟେ ବଡ଼ବାପାଙ୍କ ଝିଅର ପୁଅ। ତ ଏଇ ତାପରେ ଏଠି କନ୍ୟାକୁ ସହିତ ସଜାଉଥିଲୁ ରିସେପସନ୍ ଦିନରେ, ସେଠିକାର ଗୋଟେ ଫଟୋ ଇଏ। ତାପରେ ସେ ଦିନରେ ସବୁ ଆମ ହିରୋଇନ୍ ମାନେ ସଜ ହେଇଥିଲେ। ଇଏ ଟଟଲୁ ଆଉ ମାମାଲୁ, ଏ ଟଟଲୁକୁ କହିଦେଇଥିବେ ପୋଜ୍ ନେଇ ଫଟୋ ଉଠିବା ପାଇଁ। ଇଏ ଦେଖନ୍ତୁ, ଇଏ ଦୁଇ ଭଉଣୀ ତାଙ୍କର ଉଠେଇଥିଲେ ସେଇ ରିସେପସନ୍ ଦିନରେ ଫଟୋ ଇଏ ସବୁ। ଆମରି ଘରେ ସ୍କ୍ରିନ୍ ପାଖରେ ଠିଆ ହେଇକି ପୋଜ୍ ଦେଇଛି ଟଟଲୁ, ଦେଖନ୍ତୁ। ସେଇଦିନ ହିଁ ତାର ଦେହ ବହୁତ ଖରାପ ହେଲା, ସେଇ ରିସେପସନ୍ ପରଦିନ ଠାରୁ ପୁରା ଖରାପ ହେଇଗଲା। ତାପରେ ରିସେପସନ୍ ସନ୍ଧ୍ୟାବେଳେ ଆମେ ଯେତେବେଳେ ସବୁ ସଜବାଜ ହେଇଯାଇଥିଲୁ, ତ ଏଠି ସବୁ ଫଟୋ ଉଠେଇଥିଲୁ ଭାଉଜର, ବୋଉର, ମୋର। ଆଉ ସେଲ୍ଫି ବି ନେଇଥିଲି ଭାଉଜଙ୍କର ମୋର ଏଇ ଫଟୋଟା। ଆଉ ଭାଉଜଙ୍କର ସିଙ୍ଗିଲ୍ ଫଟୋ ବି ଅଛି ଆଉ ଗୋଟେ ଦୁଇଟା, ମୋର ବି ସିଙ୍ଗିଲ୍ ଫଟୋ। ଏମିତି କରିକି ବହୁତ ସାରା ଫଟୋ, ବହୁତ ସାରା ମେମୋରି। ଏ ଫଟୋଟା କ'ଣ ପାଇଁ କ୍ଲିୟର ଆସୁନି, ମୋ ମନଟା ଟିକେ ଏତେ ଭଲ ଲାଗୁନି, କାହିଁକିନା ଫଟୋ ସେୟାର କଲେ କିନ୍ତୁ ମୋବାଇଲରେ ଦେଖିଲେ ଭଲ ଆସୁଛି ସେମ୍ ଫଟୋ, କିନ୍ତୁ ସେୟାର କଲା ପରେ ଟିକେ ପିକ୍ଚର ଆସୁଛି, କ୍ଲିୟର ଆସୁଛି, ତଥାପି ଏତେ ଇଏ ନୁହଁ। ଏ ଦେଖନ୍ତୁ ଟଟଲୁ ମାମାଲୁ ସେ ରିସେପସନ୍ ଦିନ ଦିନରେ ଉଠେଇଥିଲେ। ତାପରେ ରିସେପସନ୍ ଦିନ ସନ୍ଧ୍ୟାବେଳେ ଫାଷ୍ଟ ପିକ୍ ବର କନ୍ୟା ନୂଆ ବୋହୂ। ଆଉ ତ ଇଏ ତାଙ୍କର କିଛିଟା ଫଟୋ ମୋ ମୋବାଇଲରେ ଆସିଥିଲା, ତ ସେଇ ଫଟୋ ସବୁ ଇଏ ସନ୍ଧ୍ୟାବେଳର ଫାଷ୍ଟ ଫଟୋ ତାଙ୍କର ହିଁ ଥିଲା। ଆମେ ଗଲାବେଳକୁ ଅଲରେଡ଼ି ଫଟୋ ବହୁତ ସାରା ଉଠା ହେଇଥିଲା, କିନ୍ତୁ ବଡ଼ବାପାଙ୍କ ସାନବାପାଙ୍କ ପୁଅ ପଳେଇଥିଲା ଆଗେ, ସିଏ ତ ଯାଇକି ଉଠେଇଥିଲା। ଇଏ ହେଲା ସେ ଆମ ବୋଉର ବଡ଼ ଭାଇ। ତାପରେ ଆମେ ଉଠେଇଥିଲୁ ଇଏ ଭାଉଜ, ମୁଁ, ଇଏ ଭାଉଜଙ୍କ ଝିଆରୀ, କିନ୍ତୁ ସେ ଆମ ବଡ଼ବାପାଙ୍କ ଭାଉଜ ଯିଏ ତାଙ୍କ ଥ୍ରୋ ତାଙ୍କର ବି ଭାଉଜ ହେବେ। ତ ଇଏ ପିଇସି ଝିଆରୀ, ଇଏ ବି ଉଠେଇଥିଲେ ଫଟୋ। ତାପରେ ଇଏ ବୁବୁକୁ ବହୁତ ଜଣ ଖୋଜୁଥିଲେ, ବୁବୁର ଫଟୋ ନାହିଁ। ଇଏ ଦେଖନ୍ତୁ ବୁବୁ ଥିଲା, ସମସ୍ତେ ଥିଲେ, କିନ୍ତୁ ମୋ ମୋବାଇଲରେ ଯେତିକି ଆସିଥିଲା ସେତିକି ମୁଁ ଉଠେଇଲି। ଇଏ ହେଲେ ହଜବେଣ୍ଡଙ୍କର ସାଙ୍ଗ ପ୍ଲସ୍ ବଡ଼ବାପାଙ୍କ ପୁଅଙ୍କର ତାଙ୍କର ବି ପଡ଼ୋଶୀ। ଆଉ ଇଏ ଆମ ଭଉଣୀମାନଙ୍କର ଗ୍ରୁପ୍ ଫାଷ୍ଟ, ଏଇଟା ମୋ ମୋବାଇଲରେ ସବୁ ଆସିଥିଲା ତ ଅଛି। ବାକି ବାହାଘର ଭିଡ଼ିଓ ଫଟୋ ଆସିଲେ ମୁଁ ପ୍ରପର୍ ଆପଣମାନଙ୍କ ସହିତ ସବୁ ଦେଖେଇବି। ଆଉ ଇଏ ବି ସେଇ ଫଟୋରୁ ଗୋଟେ ଆମେ ତିନି ଜଣ ଉଠେଇଥିଲୁ ସନ୍ଧ୍ୟାବେଳେ ରେଡ଼ି ହେଇସାରିଲା ପରେ। ଆଉ ତାପରେ ଏଠି ସେ ଆମ ନୂଆ ବୋଉଟାକୁ ଆମ ଭାଉଜ ମିଠା ଖୋଉଥିଲେ, କାରଣ ସେ ପୁରା ବସିଛି କନଷ୍ଟାଣ୍ଟ, ଉଠିକି ତ କୁଆଡ଼େ ଯିବାର ନାହିଁ, ତ ତାକୁ ନେଇ ମିଠା ଖୋଉଥିଲେ। ତାପରେ ଏ ଭଉଣୀମାନଙ୍କର ଟୋଲି ପୁରା ପୋଜ୍ ଦେଇଛୁ। ଆଉ ଇଏ ବଡ଼ବାପାଙ୍କର ଚାରି ଝିଅ, ମୁଁ ଆଗରୁ ମେ ବି ଆପଣମାନଙ୍କ ସହିତ ସେୟାର କରିଛି କି ନାହିଁ ମୋ ମନେ ନାହିଁ, ତ ସେଥିପାଇଁ ଇଏ ବି ସେଇ ଦିନରେ ମୁଁ ଗୋଟେ ବସି ଯାଇଥିଲି, ଡ୍ରେସ୍ ପିନ୍ଧିଥିଲି, ସେଇଠି ବସିଥିଲି, ଗୋଟେ ଫଟୋ ଏଇଠି ହଜବେଣ୍ଡ ନେଇଥିଲେ। ତାପରେ ଇଏ ଆମେ ଖାଉଥିଲା ବେଳର ଫଟୋ, ଏତେ ଭଲ ଆସେନି କିନ୍ତୁ ଗ୍ରୁପ୍ ଫଟୋ ଯେହେତୁ ଭାବିଲି ଗୋଟେ ଥାଉ। ଇଏ ଲାଷ୍ଟ ଆମେ ଖାଇ ପିଇକି ଆସିଲା ବେଳେ ସେଇଠି ଗେଟ୍ ପାଖରେ ଗୋଟେ ଫଟୋ ଉଠେଇଥିଲୁ ରିସେପସନ୍ ଦିନ। ଆଉ ଇଏ ହେଲେ ଭାଉଜ, ଆମ ଘର ଭିତରେ ଉଠେଇଥିଲେ ଏଇ ଫଟୋଟା। ରେଡ଼ି ୱେଡ଼ି ହେଇସାରିକି ଆସିବା ବଡ଼ବାପାଙ୍କ ଘରକୁ ଯିବା ପୂର୍ବରୁ ଏ ଫଟୋ ସବୁ। ଏଇ ସବୁ ଏମିତି ଆମ ଟୋଲି ସବୁ, ଏ ସବୁ ଭଉଣୀମାନଙ୍କର ବହୁତ ଦିନ ପରେ। ମୋ ଭାଇ ବାହାଘରେ ସମସ୍ତଙ୍କର ଫଟୋ ଅଛି, ମୁଁ ଦେଖେଇଛି, କିନ୍ତୁ ଏତେଟା ମନେ ନଥିବ। ମୋର ବି ଏତେ ଠିକ୍ ସେ ଅଛି, ଦେଖିଲେ ମନେ ପଡ଼େ, କିନ୍ତୁ ଏତେଟା ମନେ ନାହିଁ। ତାପରେ ଇଏ ସେଇ ସନ୍ଧ୍ୟାବେଳର ସବୁ ଫଟୋ, ଇଏ ଯେତେବେଳେ ଆମେ ସବୁ ଫଟୋ ଉଠାଉଥିଲୁ ସେଇଠି ଯେତେ ଏଇ ମାମାଲି, ଏଇ ବହୁତ ଜଣ ମାମାଲିକୁ ବି ଖୋଜୁଥିଲେ, ତ ଏଇ ମାମାଲିର ଫଟୋ ଏଠି ଅଛି କିଛି। ଆଉ ଲାଷ୍ଟ ରିସେପସନ୍ ଫଟୋରେ ଇଏ ମୋ ବୋଉ ଠିଆ ହେଇଥିଲା ମଝିରେ, ଦୁଇ ଜଣଙ୍କ ମଝିରେ। ତାପର ଦିନ ଯେଉଁ ନେକ୍ସଟ ଯାଇଥିଲି ଶାଶୁଘରକୁ, ସେଇ ଶାଶୁଘରେ ଏଇ ଗୋଟେ ଫଟୋ ମୋର ଅଛି। ଆଉ ତାପରେ ଶାଶୁଘର ହେଇକି ଯାଇଥିଲି ନଣନ୍ଦ ଘରକୁ, ଏ ଫଟୋ ବି ଆପଣମାନଙ୍କ ସହିତ ସେୟାର କରିଛି। ଅଲରେଡ଼ି ଭିଡ଼ିଓ ପୁରା ସେୟାର କରିଛି ତାଙ୍କ ଘର ସହିତ, ତାଙ୍କର ମାନେ ଏଇ ବୋଉ ସହିତ, ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ପସନ୍ଦ କରିଥିଲେ ବି। ତ ଏଇ ତାଙ୍କ ଘର ଭିତରେ କିଛି ଫଟୋ। ଏଥର ତ ଏତେ ସାରା ଫଟୋ ଉଠେଇ ମୁଁ ବି ଜାଣିନି କ'ଣ ପାଇଁ ଉଠେଇଲି, କ'ଣ ପାଇଁ ଏତେ ସାରା। କେବେ ବି ମୁଁ ଫଟୋ ଏତେ କାହାର ଉଠାଏନି, କିନ୍ତୁ ଏଥର ହଜବେଣ୍ଡ ବି ଖୁସିରେ ଉଠେଇଲେ, ମୁଁ ବି ଖୁସିରେ ଉଠେଇଛି। କ'ଣ କାରଣ ମୁଁ ଜାଣିନି, କିନ୍ତୁ ବହୁତ ସାରା ଫଟୋ ଅଛି, ତ ଆପଣମାନେ ଗୋଟେ ଗୋଟେ ଦେଖି ଯାଆନ୍ତୁ। ଇଏ ମୋ ନଣନ୍ଦଙ୍କ ଘର, ତ ଇଏ ଭଣଜା ବୋହୂ, ଆଉ ଇଏ ଭାଣିଜୀଙ୍କ ଝିଅ, ଆଉ ଇଏ ମୁଁ, ଆଉ ସେ ନୂଆ ବୋହୂ, ଆଉ ଇଏ ତାଙ୍କ ସେ ଆମ ନଣନ୍ଦଙ୍କର ପୁତୁରା ଝିଆରୀ, ଦୁଇ ଜଣ ଯେଉଁ ସାଇଡ଼୍ ଝିଅଟା, ଏଇ ଯେଉଁ ଛୋଟ ଝିଅଟା ନା ବଡ଼ ଝିଅଟା, ଆଉ ଯେଉଁ ପୁଅଟା, ସେ ତାଙ୍କ ହେଲେ ପୁତୁରା ଝିଆରୀ। ଆଉ ଇଏ ମୁଁ ସେଠି କିଛି ସେଲ୍ଫି ନେଇଥିଲି। ଆଉ ମୋତେ କେତେଟା ସେଲ୍ଫି ଏମିତି ନେଇଥିଲି, ସବୁବେଳେ ତ ଡ୍ରେସ୍ ପିନ୍ଧା ହୁଏ, କିନ୍ତୁ ଶାଢ଼ୀ ପିନ୍ଧିଥିଲି ଯେହେତୁ କିଛିଟା ନେଇଯାଇଥିଲି। ରହିବ ଏଗୁଡ଼ା ସବୁ ଏମିତି ରହିଲେ ଆଲବମ୍, ଆମେ ଯେଉଁ ୟୁଟ୍ୟୁବରେ ସବୁଦିନ ପାଇଁ ତ ଏ ଫଟୋ ସବୁ ରହିବ, ତ ମରିଗଲା ପରେ ବି ସେ ରହିଥିବ ଏ ଫଟୋ, ତ ଭାବିକି ଏମିତି କରି ରଖିଦେଇଥିଲି। ତ ଏଇ କିଛି ଫଟୋ ମଜାମସ୍ତି ଚାଲିଥିଲା, ହସ ଖୁସି ଚାଲିଥିଲା ସେତେବେଳେ। ହସ ଖୁସିରେ ବି ସେ ହଜବେଣ୍ଡ ତାଙ୍କର କେତେଟା ଫଟୋ କ୍ଲିକ୍ କରିଦେଇଥିଲେ। ଏମିତି ତ ପୋଜ୍ରେ ତ କେହି ଫଟୋ ଉଠାନ୍ତିନି, କିନ୍ତୁ ଆମେ ହସୁଥିଲା ବେଳେ ହଜବେଣ୍ଡ ବି ନେଇଯାଇଛନ୍ତି। ତାପରେ ଇଏ ହେଉଛି ସେଲ୍ଫି ନେଇଥିଲି ମୁଁ, ସେ ଶାଶୁ ବୋହୂ ଠିଆ ହେଇ କ'ଣ କଥା ହେଉଥିଲେ, ତାଙ୍କର ମୋବାଇଲରେ ଦେଖୁଥିଲେ, ମୁଁ କହିଲି ସେଇଠି ଅନେଇ ଦିଅ ଠିଆ ହେଇକି ଟିକେ, ସେଠି ବି ସେଲ୍ଫି ଗୋଟେ ନେଇଯାଏ। ଇଏ ଦେଖନ୍ତୁ ତାଙ୍କ ଘର। ଆଉ ଏଇଠି ଭାଇ ଭଉଣୀ ବସିଥିଲେ, ମୁଁ କହିଲି ଟିକେ ହସ, ଆମ ନଣନ୍ଦ ତାଙ୍କର ହସିଲେ, ମାନେ ଏକଦମ ହସୁଥିଲେ ନା ହସୁଥିଲେ ନାହିଁ, ଚୁପଚାପ। ତ ଏମିତି ହେଇକି ତାଙ୍କର ସେଇଠି ବସିଥିଲେ। ତ ସେଇଠି ମୁଁ ଦୁଇଟା ଏଇଗୁଡ଼ା ଆକ୍ଚୁଆଲି ମୁଁ ନେଇଥିଲି ତାଙ୍କ ଭାଇ ଭଉଣୀଙ୍କର, ବହୁତ ଦିନ ପରେ ଏମିତି ଦେଖା ସାକ୍ଷାତ, ତ ଫଟୋ ନେଇଯାଇଥିଲି। ଆଉ ମାମାଲିକୁ ବହୁତ ଜଣ ଖୋଜୁଥିଲେ, ତ ଏଇ ମାମାଲି ଦେଖନ୍ତୁ, ଆଉ ତାର କିନ୍ତୁ ବହୁତ କମ୍ ଫଟୋ ଅଛି, ମୁଁ ସେଠି ବିଜି ହେଇଗଲି। ଆଉ ଇଏ ହେଉଛି ଆମର ଯେଉଁ ଅଷ୍ଟମଙ୍ଗଳା ଦିନ ଯେଉଁ ପୂଜା ହେଇଥିଲା, ମୁଁ ଇୟାର ଭିଡ଼ିଓ ବି ଦେଖେଇଛି ଆପଣମାନଙ୍କୁ, ସେଇ ଦିନର ଫଟୋ ଏଇଟା ମୁଁ ଗୋଟେ ଦୁଇଟା ନେଇଥିଲି। ଭିଡ଼ିଓ ତ ଅଲରେଡ଼ି ବନେଇଥିଲି, କିନ୍ତୁ ଫଟୋ ଗୋଟେ ଦୁଇଟା ନେଇଥିଲି। ଆଉ ଏଇଟା ଯେଉଁ ଆମେ ଯାଇଥିଲୁ ଚରମ୍ପାରେ ଅମୃତ ପାର୍କ ବୁଲିବା ପାଇଁ ଆସିବା ଗୋଟେ ଦିନ ଆଗରୁ, ତ ସେତେବେଳେ ଏଇ ଚାରିଟା ପାଞ୍ଚଟା ଫଟୋ, ୟାର ବି ଏଇ ବି ଫଟୋ ମୁଁ ଥମ୍ବନେଲରେ ଲଗେଇଥିଲି, ମେ ବି ମୋର ହଁ ଲଗେଇଥିଲି। ତ ସେଠିକାର ଏଇ ପାର୍କର ଫଟୋ, ଏଇଟା ଅମୃତ ପାର୍କ, ଏଇଟା ସେ ପାର୍କର ଫଟୋ ବି କିଛିଟା ଥିଲା। ଆଉ ତାକୁ ବି ଅଳ୍ପ, ବେଶୀ ନୁହଁ, ପାର୍କରେ ବେଶୀ ଫଟୋ ଉଠାଇନି, ଯାହା ଭିଡ଼ିଓ ବନେଇଥିଲି ସେୟାର କରିଛି ଆପଣମାନଙ୍କ ସହିତ, ଫଟୋ ବହୁତ କମ୍ ଉଠେଇଥିଲି। ତ ଏଇ ଏମିତି ସବୁ ଫଟୋ। ତାପର ଦିନ ଇଏ ଘରେ ଆସିବା ଆଗ ଦିନର ଫଟୋ, ଇଏ ମାମାଲି ଟଟଲୁ ସେ ତାଙ୍କର ମୋ ମୋବାଇଲ ନେଇଥିଲେ। ଏଇ ଫଟୋଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, କିନ୍ତୁ ଯେଉଁ ଫଟୋଟା କ୍ୟାମେରାରେ ନେଇଆଇ ସେ ଫଟୋଟା କାହିଁ ଟିକେ ମାନେ ଅଲଗା ଆସିଛି। ଏଙ୍କ ଦୁଇ ଜଣଙ୍କ ପିକ୍ ଦେଖନ୍ତୁ ପୁରା ପରଫେକ୍ଟ ଆସିଛି, ମାମାଲିର ଆଉ ଟଟଲୁର।
ଆଉ ଇଏ ବି ଗୋଟେ ନିଜେ ନିଜେ ସେଲ୍ଫି ନେଇଛି। ଆଉ ବାକି ଫଟୋ ଏତିକି ହେଇଗଲା। ଆଉ ଲାଷ୍ଟରେ ଦେଖନ୍ତୁ, ଯେଉଁ ଫଟୋ ଗୁଡ଼ା ମୁଁ ସବୁ ଛାଡ଼ି ଯାଇଥିଲି, ବାକି ରହିଯାଇଥିଲା, ସେଇ ଫଟୋରୁ ଗୋଟେ ଗୋଟେ ମୁଁ ସେୟାର କରିଛି। ସେଇଠି ହିଁ ଏ ଫଟୋ ସବୁ ଆଉ ବସିକି ଉଠେଇଦେଲି। ଏମିତି ବାହାଘର ସରିଗଲା ସମସ୍ତଙ୍କର, ଖାଲି ସାନବାପାଙ୍କ ପୁଅ ଝିଅଙ୍କର ଅଛି, ବାକି ଆମ ଫ୍ୟାମିଲିରେ ସମସ୍ତଙ୍କର ସରିଗଲା ବାହାଘର। ମୋ ବାପା ସାତ ଭାଇ, ସବୁ ପିଲାଙ୍କର ସରିଗଲା, ଓନ୍ଲି ସାନବାପାଙ୍କର ଯେଉଁ ତିନିଟା ପୁଅ ଝିଅ ଅଛନ୍ତି, ତାଙ୍କର ହିଁ ରହିଲା। ଆଉ ଇଏ ଦେଖନ୍ତୁ, ଏଇ ଫଟୋଟା ସବୁ ରହିଯାଇଥିଲା, ତ ସେଗୁଡ଼ା ମୁଁ ଟିକେ ଟିକେ ଦେଖିଦେଉଛି। ଆମେ ଯାଇଥିଲୁ ଯେଉଁ, ଏଇଟା ଆମ ଡେକୋରେସନ୍। ଏଇଟା ଆମର ନୁହେଁ କି ତାଙ୍କର, ତାଙ୍କ ଡେକୋରେସନ୍, ଯେଉଁଟା ଝିଅ ଘର ବାଲା ଡେକୋରେସନ୍। ଆଉ ଭାଉଜଙ୍କର ଏଠି ଗୋଟେ ଫଟୋ ରହିଯାଇଥିଲା। ଆଉ ବାହାଘର ଦିନରେ ବି ଗୋଟେ ଦୁଇଟା ଫଟୋ ରହିଯାଇଥିଲା। ଆଉ ସେଇ ଫଟୋଟା ଲାଷ୍ଟକୁ ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଫଟୋ ଆପଣମାନଙ୍କୁ ସବୁ କେମିତି ଲାଗିଲା ମୋତେ କହିବେ। କିଛି ଫଟୋ ୟା ଭିତରେ ଆପଣମାନେ ଦେଖିଥିଲେ, ବାକି ଦେଖିନଥିଲେ। ଆଉ କେମିତି ଲାଗିଲା ସବୁ ଫଟୋ ମୋତେ କହିବେ। ତ ଲାଷ୍ଟ ଫଟୋ ଏଇଟା ରହିଲି।
ତ ଆପଣମାନେ ଫଟୋ ଦେଖିଲେ, କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଥିଲା, ଆଜି ହେଉଛି ପ୍ରତୀକ୍ଷା ନାୟକ, ମୋ ଜଣେ ସବସ୍କ୍ରାଇବର, ତାଙ୍କ ପୁଅର ଆଜି ବାର୍ଥଡେ। ତାଙ୍କ ପୁଅ ନାଁ ହେଲା ଆୟୁଷ ଆର୍ୟନ, ତାର ଆଜି ବାର୍ଥଡେ। ତ many many happy returns of the day, Ayush Aryan. God bless you. ଭଗବାନ ତୁମର ବହୁତ ସାରା ମଙ୍ଗଳ କରନ୍ତୁ, ବହୁତ ଭଲ ପାଠ ପଢ଼ ଆଉ ତୁମର ସ୍ୱାସ୍ଥ୍ୟ ବି ଭଲ ରହୁ, ଖୁସିରେ ରୁହ। ତ ଏଇ ଥିଲା ଆଜିର ମୋର ଭିଡ଼ିଓ, ବ୍ଲଗ୍ ତ କହିବିନି, ଭିଡ଼ିଓ ବା ପିକ୍ସ ଯେତିକି ଦେଖେଇଲି ଆପଣମାନଙ୍କୁ ଫଟୋ। ତ ଆଜିର ବ୍ଲଗ୍କୁ ବା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ରହିଲି, ନମସ୍କାର, ବାଏ ବାଏ।